ଯିବା ଲୋକଙ୍କୁ ବ୍ଲକ।
ଘରର ଝିଅ ବିଦା, ଲାଷ୍ଟ ଗୁଣିଆ। ହଁ, କାମ।
ଚାବି କୋଉଠି? ସେ କଣ୍ଟା ଭଙ୍ଗା ହେଇଥିବ ବା।
ଏଇ ଲୋ, ଗାଡି ଉପରେ ବଇଛ, ଦେଖିଲା ଚାବି ଖୋଜିକି ଆଣୁନ।
ସାଙ୍ଗ ଜଏଣ୍ଟ ହେଇ କ'ଣ କଥାବାର୍ତ୍ତା ହେଇ ଚାଲିଛି, କ'ଣ ଘଟଣା କ'ଣ?
ସାଙ୍ଗ କଣ? ତୁ ଆଉ ସାଙ୍ଗ ନୁହଁ?
ଗୋଟିଏ ସାଙ୍ଗ, ଗୋଟିଏ ଦୁଇଟା ସାଙ୍ଗ ଗୋଟିଏ ଗାଁରେ ବାହା ହେଇଯାଇଛ, ଗପ ଜୋର ଜୋର ଚାଲିଛି। ଆଉ ତ ଆମର ସକାଳୁ ମାଛ ଧରିଲାଣି ବୋଇକି ତାକୁ ଅଛନ୍ତି ମାଛ। ଆଉ ଚେଙ୍ଗ ଦେଲେ, ଜିଅ ଦେଲେ ବାଳିଆ ଖାଇବେ। ଆଜି ଆମ ଜେଜେବାପାଙ୍କର ଶ୍ରାଦ୍ଧ, ତା ପାଇଁ ବାପା ଆମର ଶ୍ରାଦ୍ଧ ଦେଉଛନ୍ତି, ନନା ମନ୍ତ୍ର ପଢ଼ୁଛନ୍ତି। ମାନେ ଘରେ ଆଜି ହେଉଛି ମଣ୍ଡା ପିଠା, ତା ପାଇଁ ପ୍ଲାନିଂ ଚାଲିଛି। ଚୁନା ସିଝା ହେଇ ବର୍ତ୍ତମାନ ଚକଡ଼ା ଚାଲିଛି। ସାଙ୍ଗମାନେ, ନଡ଼ିଆ ପିଠା ପାଇଁ ନଡ଼ିଆ କୋରା ଚାଲିଛି, ତାକୁ ସାହାଯ୍ୟ କରୁଛନ୍ତି ମାନାରାଣୀ। ପିଠା ଗଢ଼ା ସରିଲାଣି ବର୍ତ୍ତମାନ।
ଆଜି ଚାନ୍ଦ ପୂଜା, ପିଠା ହଉଛି।
ଆଜି ଚାନ୍ଦ ପୂଜା?
ହଁ।
ଆଚ୍ଛା।
ଚାନ୍ଦ ପୂଜା ପାଇଁ ପିଠା ତିଆରି ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି କୋହଲା ପାଗ। କୋହଲା ପାଗ ତ ଦେଇଛି, ଆଉ ଟିପି ଟିପି ବର୍ଷା ବି ପକେଇକି ପଳେଇ ଯାଇଛି। ଆଜି ଧାନ କାଟିବା କଥା, ଚାଷୀମାନେ ସବୁ ପଛ ଘୁଞ୍ଚା ଦେଇଛନ୍ତି। କ'ଣ କରିବା, ଏ ମୌସୁମୀ ପାଣିପାଗ ଏମିତି ପରିବର୍ତ୍ତନ ହେଉଛି, ଯେମିତିକି ଖରା ଦିନେ ବର୍ଷା ହେଉଛି, ବର୍ଷା ଦିନେ ଖରା ହେଉଛି, ଏଇ ଶୀତ ଦିନେ ଶୀତ ନାହିଁ। ବର୍ତ୍ତମାନ ଯେଉଁ ବାତ୍ୟା ହେଲା ଚେନ୍ନାଇରେ, ତା ପାଇଁ ଶୀତ ପୁରା କମିଯାଇଛି। ଦେଖାଯାଉ ଦିନମାନ ବ୍ଲଗରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି।
ଯିବା ଲୋକଙ୍କୁ ବ୍ଲକ।
ଘରର ଝିଅ ବିଦା, ଲାଷ୍ଟ ଗୁଣିଆ। ହଁ, କାମ।
ଚାବି କୋଉଠି? ସେ କଣ୍ଟା ଭଙ୍ଗା ହେଇଥିବ ବା।
ଏଇ ଲୋ, ଗାଡି ଉପରେ ବଇଛ, ଦେଖିଲା ଚାବି ଖୋଜିକି ଆଣୁନ। ଏ ଝିଅ ପଳେଇଲା ଝିଅ। କୋଉଠି କହୁନ ଆସିବ, କହୁନୁ କହୁନୁ। ନାଇଁ, ଆସିବ।
ଯିବ କଟକ ଯେ।
ତୁ କହ।
ସାଙ୍ଗ ଜଏଣ୍ଟ ହେଇ କ'ଣ କଥାବାର୍ତ୍ତା ହେଇ ଚାଲିଛି, କ'ଣ ଘଟଣା କ'ଣ?
ସାଙ୍ଗ କଣ? ତୁ ଆଉ ସାଙ୍ଗ ନୁହଁ?
ଗୋଟିଏ ସାଙ୍ଗ, ଗୋଟିଏ ଦୁଇଟା ସାଙ୍ଗ ଗୋଟିଏ ଗାଁରେ ବାହା ହେଇଯାଇଛ, ଗପ ଜୋର ଜୋର ଚାଲିଛି। ଆଉ ବହୁତ ହସ। ପୁରା ଯୋଡ଼ି ଏ ବଟା ହେଲା, କ'ଣ ହବ ସକାଳ ତରକାରୀ? ସକାଳୁ କୁଆଡ଼େ ପଳେଇ ଯାଇଛ ପଲିଥିନ୍ ଧରି?
ଫୁଲ ତୋଳିବ ସେ ଠାକୁରାଣୀ।
ଆଜ୍ଞା, ବର ମାଗି ସାରିଲେ ଆଉ ପୁଅଟା ବର ମାଗି ପୁଣି ଆଉ ଗୋଟା ବର। ଆଚ୍ଛା, ତ ଆମର ସକାଳୁ ମାଛ ଧରିଲାଣି ବୋଇକି ତାକୁ ଅଛନ୍ତି ମାଛ। ଆଉ ଚେଙ୍ଗ ଦେଲେ, ଜିଅ ଦେଲେ ବାଳିଆ ଖାଇବେ। ଖାଉଛନ୍ତି? କାଲି କେତେ ଆସୁଛୁ? କିଲେ କିଲେ। ଆଉ ବଡ଼ ସେଉ ଧରି ଦେବୁ ମୋତେ, ପଇସା ନେବୁ, ନେଇଯିବୁ ଆଉ ହେଲା। କାଲି ଧରି ଦବୁ। ଆଜି ଆମ ଜେଜେବାପାଙ୍କର ଶ୍ରାଦ୍ଧ, ତା ପାଇଁ ବାପା ଆମର ଶ୍ରାଦ୍ଧ ଦେଉଛନ୍ତି, ନନା ମନ୍ତ୍ର ପଢ଼ୁଛନ୍ତି। ବଡ଼ ପାଟିରେ ବଡ଼।
ସିଦ୍ଧ୍ୟର୍ଥं ପୂଜିतो ଯଃ ସୁରାଶ୍ରୀ ସର୍ବବିଘ୍ନ ବିନାଶାୟ ଶ୍ରୀଗଣାଧିପତେ ନମଃ। ଅବିଘ୍ନମସ୍ତୁ ଅବିଘ୍ନମସ୍ତୁ ୟମାରମ୍ଭ କର୍ମ ଶୁଭାୟ। ଓಂ ବିଷ୍ଣୁ ମମ କର୍ତ୍ତବ୍ୟୋ ଅସ୍ମିନ୍।
ତମ ବାପାର ପିଣ୍ଡ ଆଜି।
ଶ୍ରୀମାନ ଗୌରାଙ୍ଗ ଚରଣ ବୀର ବର୍ମଣ ମୟା ସହ ଧର୍ମପତ୍ନ୍ୟା ନାଗସ୍ୟ ଗୋତ୍ରାୟାः ଉଷାରାଣୀ ବର୍ମଣ୍ୟାମାବୟ ଦମ୍ପତ୍ୟ ସତ୍କର୍ମ ଫଳପ୍ରାପ୍ତି ଲାଭାର୍ଥମ୍ ଅସ୍ମଦନାଗ। ତାଙ୍କ ବାପା
ମୋ ବାପା ହେଉଛି ଗୋପୀନାଥ।
ଗୋପୀନାଥ ବର୍ମଣ। ତାଙ୍କ ବାପା ଫକୀର ବର୍ମଣ। ପରଲୋକେଷୁ ମହାକ୍ଷୁଧା ନିବାରଣାର୍ଥಂ ଅସ୍ମଦ ତତ ସକୁଟୁମ୍ବ ସହପରିବାର ପ୍ରତି ସଦୈବ ବରଦ ପ୍ରାପ୍ତି ଲାଭାର୍ଥಂ ମଧ୍ୟ ପିତୃ ପୁରୁଷସ୍ୟ ପ୍ରୀତये ନାନ୍ଦ୍ୟମୁଖ୍ୟं ଭୋଜ୍ୟଦାନ କର୍ମ ଆରମ୍ଭ କ୍ରିୟତେ। ଯଦିତ୍ୟାବିତାରବାର ଗ୍ରହଣ ଚକ୍ରାଣ ସମ୍ୟକ୍ ରୂପେଣ ଏକାଦଶ ସ୍ଥାପିତା ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବନ୍ତୁ। ବଂଶୀଧର ବା ନାଗସ୍ୟ ଗୋତ୍ରେଣ ପୁନଃ ଶ୍ରୀମାନ୍ ନାଗସ୍ୟ ଗୋତ୍ରେଣ ଅସ୍ମଦ ପିତା ନାଗସ୍ୟ ଗୋତ୍ରେଣ ପୁନଃ ଗୌରାଙ୍ଗ ଚରଣ ବୀର ବର୍ମଣ।
ଲକି ଲକି।
ଅସ୍ମଦଗତ ପିତୃ ଆତ୍ମା ନାଗସ୍ୟ ଗୋତ୍ରେଣ ପୁନଃ ଶ୍ରୀମାନ ବାପା ନା କୁହନ୍ତୁ। ମୁରଲୀଧର ବର୍ମଣ ଚନ୍ଦନ ପୋଛି ହବ ସାଇଜରେ ପକା। ତୁ କାହିଁକି ହାତ ମାରିଥିଲୁ? ତୁ ତ ଏଇଠି କାମ ଦେଇଥାନ୍ତୁ, କାହିଁକି ହାତ ମାରିଥିଲୁ? ହାତ ମାରିଥିଲୁ ନା? ମାନେ ନାଗସ୍ୟ ଗୋତ୍ରେଣ ପୁନଃ ଶ୍ରୀମାନ ଗୌରାଙ୍ଗ ଚରଣ ବୀର ବର୍ମଣ ମୟା ଗତ ପିତୃ ଆତ୍ମା ନାଗସ୍ୟ ଗୋତ୍ରେଣ ମୁରଲୀଧର ବର୍ମଣ ପରଲୋକେଷୁ ସୁଖ ଶାନ୍ତି ସୁଖ ପ୍ରାପ୍ତି ଲାଭାର୍ଥମ ଆସନ ତୁଭ୍ୟଂ ସମ୍ପ୍ରଦଦାମି। ହେଲା, ବାପାଙ୍କୁ ଉଠି ଯାଇକିନା ଫୁଲ ଚନ୍ଦନ ଟିକେ ଦେଇ ଆସ। ହଁ, ମମ ଗତ ପିତୃ ନାଗସ୍ୟ ଗୋତ୍ରେଣ ପୁନଃ ଶ୍ରୀମାନ ମୁରଲୀଧର ବର୍ମଣ ମୟା ପରଲୋକେଷୁ ସୁଖ ଶାନ୍ତି ପ୍ରାପ୍ତି ନିମିତ୍ତಂ ଗନ୍ଧ ପୁଷ୍ପ ତୁଭ୍ୟଂ ବହୁ। ଆଉ ଗୋଟେ ଫୁଲ ଖୋଜିଦିଅ। ହଁ, ହେଲା, ବସ। ବାପାଙ୍କୁ ଧୂପ ଦେଖା, ବାପାଙ୍କୁ ଚିନ୍ତା କରି। ଓମ ବନସ୍ପତି ରସୋଦ୍ଭୂତ ଗନ୍ଧାଢ୍ୟ ସୁମନୋହର ଆଘ୍ରେୟ ମମ ପିତୃଣାಂ ଧୂପ ଇଦଂ ପ୍ରତିଗୃହ୍ୟତାಂ ମୁରଲୀଧର ବର୍ମଣ ମୟା ପରଲୋକେଷୁ ମହାସୁଖ ଶାନ୍ତି ପ୍ରାପ୍ତି ଲାଭାର୍ଥମ ଏତଦ ବନସ୍ପତି ତୁଲ୍ୟ ଧୂପಂ ସମର୍ପୟାମି। ମମ ପିତୃ ଆତ୍ମା ପ୍ରୀତୟ ଏତଦ ମହାଲୋକ ପ୍ରଦର୍ଶିତ ନିମିତ୍ତಂ ଦୀପଂ ସମର୍ପୟାମି। ନମସ୍କାର କର। ପିତୃଧର୍ମ ପରିଜ୍ଞାତା ପିତୃରୂପା ଭବେ ସଦା ଆରୋଗ୍ୟ କାମନା ରୂପಂ କୁଳ ରକ୍ଷା କରୋ ସଦା ମମ ପିତୃ ଆତ୍ମା ପରଲୋକେଷୁ ଶାନ୍ତି ପ୍ରାପ୍ତି ଲାଭାର୍ଥମ ଏତଦ୍ ସର୍ବୋପଚାରାର୍ଥେ ଗନ୍ଧ ପୁଷ୍ପ ତୁଭ୍ୟଂ ନମଃ। ଖୋସଣି ଖୋଲ, ଖୋସଣି ବାନ୍ଧ ଖୋଜିଛ ଖୋଜା ଖୋସଣି ଯୋଉ ଖୋଜିଛ ତାକୁ ଟିକେ ଢିଲା କରିଦିଅ, ବାସ୍ ଧର। ବିଷ୍ଣୁ କର୍ତ୍ତବ୍ୟ ଅସ୍ମିନ୍ ନାଗସ୍ୟ ଗୋତ୍ରେଣ ପୁନଃ ଶ୍ରୀମାନ ଗୌରାଙ୍ଗ ଚରଣ ବୀର ବର୍ମଣ ମୟା ଗତ ପିତୃ ଆତ୍ମା ପରଲୋକେଷୁ ମହାକ୍ଷୁ ଧାତୁ ସା ନିବାରଣାର୍ଥମ ନାଗସ୍ୟ ଗୋତ୍ରେଣ ପୁନଃ ଶ୍ରୀମାନ ମୁରଲୀଧର ବର୍ମଣ ତାଙ୍କ ବାପା ଗୋପୀନାଥ ବର୍ମଣ ତାଙ୍କ ବାପା
ଗୋପୀନାଥ। ଫକୀର।
ଫକୀର ବର୍ମଣ ପରଲୋକେଷୁ ମହାକ୍ଷୁ ଧାତୁ ସା ନିବାରଣାର୍ଥମ ଅଦ୍ୟ ଦିବସେ ସ୍ୱ ପିତୃଲୋକେ ସୁଖ ଶାନ୍ତି ପରମାତ୍ମା ସଚିଦାନନ୍ଦ ସତ୍ପ୍ରାପ୍ତି ଲାଭାର୍ଥମ ଏତଦ ଅମୃତ ନୈବେଦ୍ୟ ବିଷ୍ଟର ବ୍ରାହ୍ମଣ ଜାତୁ ଅହಂ ସୁଜୟ। ନମସ୍କାର କର।
ଆରେ 10 ପଇସା ଖଣ୍ଡେ କିଛି ଆଣ।
ତା ନା ନାହିଁ ସରିଯାଇଛି।
ବାପାଙ୍କୁ ନମସ୍କାର କର। ପିତୃଭକ୍ତି ପରାଜ୍ଞେୟା ପିତୃଜାନ୍ତି ପରାଙ୍ଗତି ପିତୃଧର୍ମ ପରିତ୍ୟକ୍ତ ପିତୃ ହି ମମ ପ୍ରାଣ ରୂପାମ ପିତୃ ମଦ ପ୍ରତି ସଦୟୋ ଭବ। ପିତାମହ ବିଷ୍ଣୁ ରୂପ ପ୍ରପିତାମହ ରୁଦ୍ର ରୂପ ବୁଦ୍ଧ ପ୍ରପିତାମହ ବାସ୍ତୁ ରୂପମ। ଓମ ସ୍ୱସ୍ତି ପୁଣ୍ୟାହମ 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 ଏବମସ୍ତୁ ବିଜ୍ଞାପୟ ଉଚ୍ୟତାಂ। ଗୋବ୍ରାହ୍ମଣେଭ୍ୟः ଶୁଭं ଭବତୁ, ରାଜ୍ୟାं ପ୍ରଜାନାं ଶାନ୍ତିର୍ଭବତୁ। ନାଗସ୍ୟ ଗୋତ୍ରେଣୋତ୍ପନ୍ନः ଶ୍ରୀମାନ୍ ଗୌରାଙ୍ଗଚରଣ ବୀରୋ ବର୍ମଣମୟା ଅସ୍ମଦଗତ ପିତୃ ଆତ୍ମା ପରଲୋକେଷୁ ସୁଖ ଶାନ୍ତି ପ୍ରାପ୍ତି ଲାଭାର୍ଥಂ ପରମାତ୍ମା ସଚିଦାନନ୍ଦ ସଦ୍ଗତି ପ୍ରାପ୍ତି ଲାଭାର୍ଥಂ ଏତଦ୍ ପିତୃଲୋକସ୍ୟ ପ୍ରୀତये ଭୋଜ୍ୟଦାନ କର୍ମ ଯତ୍କୃतं ତତ୍କୃତମସ୍ତୁ ଜନ୍ୟनं ଯତ ଅତିରିକ୍ତମ ବା ଭଗବତ ବାସୁଦେବସ୍ୟ ପ୍ରସାଦାत् କର୍ମ ପରିପୂର୍ଣ୍ଣ ଅଛିଦ୍ରମସ୍ତୁ। क्या हुआ?
ଏଇ ଜିନିଷଟା କଷ୍ଟ ହୁଏ ଆଉ।
ଧର, ସୂର୍ଯ୍ୟଙ୍କୁ ଚାଲ ଅର୍ଘ୍ୟ ଦବ।
ସୂର୍ଯ୍ୟଙ୍କୁ।
ସୂର୍ଯ୍ୟଙ୍କୁ ଦବ। ଏକ ନମସ୍କାର ହବ ଯଦି ଆସ।
ସୂର୍ଯ୍ୟ ତ ନାହାନ୍ତି ଆଉ।
ହଁ, ସୂର୍ଯ୍ୟ ଯୋଉଠି ଅଛନ୍ତି ସେଠି ଭଲରେ ଅଛନ୍ତି।
ମେଘ ତ ଆଇଛି, ନିଦ ଆସି ପହଞ୍ଚିଲେ ସୂର୍ଯ୍ୟ ନାହାନ୍ତି।
ଚପଲ ଅଛି, ଆଗକୁ ଠିଆ ହୁଅ। ଓମ ନମସ୍ତୁ ସୂର୍ଯ୍ୟାୟ ସହସ୍ର ଭାନବେ ନମସ୍ତୁ ବୈଶ୍ୱାନର ଜାତବେଦସେ ତ୍ୱମେବ ଚାର୍ଘ୍ୟଂ ପ୍ରତିଗୃହ୍ଣ ଦେବୋ ଦେବାଧିଦେବାୟ ନମୋ ନମସ୍ତେ ସୂର୍ଯ୍ୟନାରାୟଣାୟ ସ୍ୱର୍ଘ୍ୟଂ ସ୍ୱାହା। ଟିକେ ଦିଅନ୍ତୁ। ଓମ ନମୋ ଭଗବତେ ତୁଭ୍ୟଂ ନମସ୍ତେ ଜାତବେଦସେ ଦତ୍ତମର୍ଘ୍ୟଂ ମୟା ଭାନ ତ୍ୱं ଦୁହାନ ନମସ୍ତୁତେ। ଓಂ ଭୀୟଂ ସହ ଘୁଣି ସୂର୍ଯ୍ୟ ଆଦିତ୍ୟାୟ ସ୍ୱର୍ଘ୍ୟଂ ସ୍ୱାହା। ଟିକେ ଦିଅ। ଓମ ସୂର୍ଯ୍ୟାୟ ଓମ ନମୋ ସୂର୍ଯ୍ୟାୟ ସନ୍ତାୟ ସର୍ବରୋଗ ବିଖଣ୍ଡିନେ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟଂ ଦେହି ଦେବୋ ନମସ୍ତୁତେ। ଓಂ ହ୍ରୀଂ ସହ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶମୂର୍ତ୍ତେ ଶକ୍ତିହସ୍ତାୟ ଗୁଣେ ସୂର୍ଯ୍ୟ ଆଦିତ୍ୟାୟ ୟେଷୁ ଅର୍ଘ୍ୟମ ସ୍ୱାହା। ସବୁ ଯାକ ଦେଇଦିଅ। ହାତ ଯୋଡ଼ି ସୂର୍ଯ୍ୟଙ୍କୁ ଟିକେ ନମସ୍କାର କର। ଓମ୍ ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର ଏକଚକ୍ର ରଥಂ ଯସ୍ୟ ଦିବ୍ୟ କନକ ଭୂଷିତಂ ତମେ ଭବତୁ ସୁପ୍ରୀତ ପଦ୍ମହସ୍ତ ଦିବାକରಂ। ଏ ସୁଧା ନମସ୍କାର କର।
ମୁଁ ଯାଏ କାଲି ପୁଡ଼ି ଯାଉଛି। ଜେଜେ ଆସିବା 12,000।
ଆରେ ଦେଖି।
ସାଇଜ କରିଥିଲେ ସିନା ରହିଥା।
ଆଉ ଦୀପ ଦେଇ ଥୁଆ ହବ ସେ ଘରେ।
ରହିଥା। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନମା ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଯା।
ହାଇ ସାଙ୍ଗମାନେ।
ହେଲା, ଯାଅ।
ହସିଲା।
ନାଇଁ, ସେତେ ଯା ହବନି, ସେତିକି ଦେଖୁଛ କଣ ହଉଛି, ନେଇକି ଯା।
ପଛୁଆ ଟିକେ ଦଉନ।
ହାତ ପୋଡ଼ି ଯାଉଛି ରେ। କୋଉ ଛୁଆ ହବ କହ ମତେ।
ସେ କଣ କଣକୁ ଥୁଆ ହବ?
କଣ ଥୋଇଦେଲି?
ହଁ, ସେଇଠି ଥୁଆ। ସେଇଠି ଡେରି ଦିଅ। ସେଇଠି ଡେରି ଦିଅ, ହଁ।
ପୋଡ଼ି ଯାଉଛି ବା।
ହଁ, ଚାଲ।
ଗଲା।
ହଁ, ହଉ, ଛାଡ଼।
ମାନେ ଘରେ ଆଜି ହେଉଛି ମଣ୍ଡା ପିଠା, ତା ପାଇଁ ପ୍ଲାନିଂ ଚାଲିଛି। ଚୁନା ସିଝା ହେଇ ବର୍ତ୍ତମାନ ଚକଡ଼ା ଚାଲିଛି। ଚକଡ଼ୁଛନ୍ତି ବର୍ତ୍ତମାନ ସୁଧାରାଣୀ। ଓ ଆଜି ଚାନ୍ଦ, ସରି ସାଙ୍ଗମାନେ, ଆଜି ହେଉଛି ଯେଉଁ ବାହାଘର ହେଇଥିଲା ପୁଅ ବୋହୂଙ୍କର, ଆଜି ହେଉଛି ଚାନ୍ଦ। ତା ପାଇଁ କ୍ଷୀରି ବି ବନା ସରିଛି। ଏଠି ଆଳୁ ମଟର କଟା ସାରିଛି, ଆଳୁ ମଟର ପିଠା ହେବ। ବିରି ବି ସିଝା ସରିଛି, ବିରି ଆଳୁ ପିଠା, ନଡ଼ିଆ ଛେନା ପିଠା ବି ହେବ। ବର୍ତ୍ତମାନ ଯୋଗାଡ଼ରେ ଚଲେଇଛନ୍ତି ସୁଧାରାଣୀ ପରିଡ଼ା, ସାଥ ଦେବେ ମାନାରାଣୀ ବେଉରା।
କଣ କହିବି, ଏଣେ ତ କିଛି ହେଇପାରୁନି, ଧନ୍ଦି ହେଇଯାଉଛି, କହିବି କଣ? ସାଢେ ହେଇସାରିଲାଣି ମଟର।
ବର୍ତ୍ତମାନ ପାସ୍ ହେଇସାରିଲାଣି। ଇଟିଲି ଛାଞ୍ଚରେ ବସିଛି। ବର୍ତ୍ତମାନ ଚୁନା ବସାରିଛି, ପୁଣି ଚୁନା ବସିବ। ସାଙ୍ଗମାନେ, ନଡ଼ିଆ ପିଠା ପାଇଁ ନଡ଼ିଆ କୋରା ଚାଲିଛି, ତାକୁ ସାହାଯ୍ୟ କରୁଛନ୍ତି ମାନାରାଣୀ। ଆଉ ଥରେ ହାଇ, ଦେଖା ହେଲାନି। ହଁ, ଆଚ୍ଛା, ମଣ୍ଡା ପିଠା ଅଛି ପ୍ରୋସେସ୍। ପିଠା ଗଢ଼ା ସରିଲାଣି ବର୍ତ୍ତମାନ।
ଆଜି ଚାନ୍ଦ ପୂଜା, ପିଠା ହଉଛି।
ଆଜି ଚାନ୍ଦ ପୂଜା?
ହଁ।
ଆଚ୍ଛା।
ଚାନ୍ଦ ପୂଜା ପାଇଁ ପିଠା ତିଆରି ହଉଛି, ସ୍ତ୍ରୀ ଲୋକମାନେ।
ଭଲ ସୁନ୍ଦରରେ ଗଢ଼ା ହେଇଛି। ଇଏ ଛେନା ନଡ଼ିଆ।
ମଟର ଆଳୁ, ଏଇଟା ବିରି ପୁର।
ଏଇଟା ବିରି ପୁର।
ଏଇଟା ମଟର ଆଳୁ, ଏଇଟା ଛେନା।
ପିଠା ଭଲ ଲାଗେ।
ପିଠା ଗଢ଼ା ଚାଲିଛି ବର୍ତ୍ତମାନ। ଏଠି ମଟର ଆଳୁ ସନ୍ତୁଳା ହେଇସାରିଛି, ପିଠା ଦିଆ ସରିଛି, ଏଠି ବାହାରି ସାରିଲାଣି ପିଠା।
ବାପା।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ।